ବିଷୟରେ କଣ୍ଟେଣ୍ଟ, ଯୋଉଟାକି ଆମେ ସମସ୍ତେ ଲେଖୁଛେ। କଣ୍ଟେଣ୍ଟର ପରିଧି ବହୁତ ବ୍ୟାପ୍ତ। କଣ୍ଟେଣ୍ଟ କାହାଣୀ ହେଇପାରେ, ଗଳ୍ପ ହେଇପାରେ, ନାଟକ ହେଇପାରେ, କବିତା ହେଇପାରେ, ସବୁ କିଛି ହେଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ କଣ୍ଟେଣ୍ଟ ଲେଖୁଥିବା ସବୁ ମଣିଷ ପ୍ରାୟ ବୋର୍ ହେଇଯାଇଛନ୍ତି ବର୍ତ୍ତମାନ, ତେଣୁ ଆମେ ଚେଷ୍ଟା କରିବୁ ତାକୁ କ୍ରିସ୍ପ ଛୋଟ ରଖିକିରି କିଛି ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ। ତ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମୟର, ମୁଁ ତଥାପି ମୁଁ କହିଦେଉଛି, ଆମ ସମୟର ହଜି ଯାଉଥିବା ଲଳିତ ଗଦ୍ୟ ତିର୍ଯକ ସାହିତ୍ୟର ଜଣେ ଶାଣିତ ସ୍ୱର ଶ୍ରୀଯୁକ୍ତ ପରଂବ୍ରହ୍ମ ତ୍ରିପାଠୀ, ଏବଂ ପେଶାଗତ ଦୃଷ୍ଟିରୁ ମଧ୍ୟ ଏକ ନିଆରା ପେଶା, ଯୋଉଟାକୁ ଆମେ କହିପାରିବା କମ୍ୟୁନିକେସନ୍ସ ଫର ଡେଭଲପମେଣ୍ଟସ୍, ସେଇଟା ବି ତା ସହିତ ସାହିତ୍ୟ ପ୍ରତି ଥିବା ଏକ ମରମୀ ଅନୁରାଗ ତାଙ୍କୁ ପରିଚିତ କରିଛି ଆମ ମଧ୍ୟରେ, ଏବଂ ଜଣେ ଟ୍ରେଣ୍ଡି ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ସମସ୍ତେ ସ୍ମୃତିର ପଥରେ ଚାଲିଲେ, ସ୍ମୃତିର ପଥରେ ଚାଲି ଚାଲି ପ୍ରାୟ ଥକି ଯାଇଛେ। ଏବେ ଟିକେ ଫେରିବା ଆଜିକୁ, ଆଜି ଏବଂ କାଲିକୁ, କଣ୍ଟେଣ୍ଟ ଲେଖୁଥିବା ସେଇ ମଣିଷମାନଙ୍କ ପାଇଁ, କଣ୍ଟେଣ୍ଟ ପାଇଁ। ତ ସାର୍, ମୋର ପ୍ରଶ୍ନ କହିବିନି, ମୋର ଜିଜ୍ଞାସା ଏଇଟା ହବ ଯେ ଆଜି ଆମେ ସମସ୍ତେ ଏଠି ଯେତିକି ଉପସ୍ଥିତ ଅଛେ, ଆଇଦର ଆମେ କଥାବସ୍ତୁ ଲେଖୁଛେ ନହେଲେ ପଢୁଛେ। ମୋର କହିବା କଥା, ଆଜି କଣ୍ଟେଣ୍ଟ ଲେଖୁଥିବା ମଣିଷ ଏବଂ କଣ୍ଟେଣ୍ଟ ଲେଖୁଥିବା ସବୁ ମାନେ କଥାବସ୍ତୁର ପରିଚୟ କ'ଣ? ଯେମିତି ଅଂଶୁ ଆରମ୍ଭରୁ କହିଥିଲା, ମନେ ଅଛି, ଆମେ ପିଲାବେଳେ କେହି ତ କହିନେ କବି ହେବା କି ଲେଖକ ହେବା, ସେଇ କଥାଟା ଏବେ ବି ଆମେ କେହି କହୁନେ କି ଆମେ କବି ହେବା କି ଲେଖକ ହେବା। ଆମେ ଗୋଟେ ଛଦ୍ମ ପରିଚୟ ବା ମୁଁ କହିବି ଛାୟା ପରିଚୟ ବା ଆଶାବାଡ଼ିର ପରିଚୟ ନେଇ ବଞ୍ଚିଛେ ଯେ ଆଗେ ପରଂବ୍ରହ୍ମ ତ୍ରିପାଠୀ ଜଣେ ମିଡ଼ିଆ ପର୍ସନ କି ଜଣେ ଜର୍ଣ୍ଣାଲିଷ୍ଟ, ତାପରେ ଜଣେ ସ୍ତମ୍ଭକାର, ଆଗେ ଅମକ ଜଣେ ଡକ୍ଟର, ତାପରେ ଲେଖକ, ଆଗେ ଅମକ ଜଣେ IAS officer, ତାପରେ କବି। ଆମେ କାହିଁକି ପରିଚୟ ସୃଷ୍ଟି କରିପାରିନେ ଆଜିର ଏଇ କଣ୍ଟେଣ୍ଟ ବା କଥାବସ୍ତୁକୁ ନେଇକିରି ଆଗକୁ ବଢ଼ିବା ପାଇଁ? ସାର୍।
ଧନ୍ୟବାଦ ବିନେଶ। ବହୁତ କିଛି ପରିବର୍ତ୍ତନ ହେଇନି। ମୁଁ ଗୋଟେ ଲାଇଟର ନୋଟରେ ମୁଁ ଆରମ୍ଭ କରୁଛି। ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ଯେତେବେଳେ କବିତା ଲେଖୁଥିଲି, 15 ଥର ଖଣ୍ଡେ ଏମିତି ଖାଲି ଚେୟାର ବେଞ୍ଚକୁ ମୁଁ ଶେଷରେ କବିତା ଶୁଣିକି ଯାଇଛି, କାରଣ ମୋତେ ଶୁଣେଇବାର ଥାଏ। ଆଉ ଆଜି ବି ଏକ୍ଜାକ୍ଟଲି ସେୟା କରୁଛି। ତେଣୁ ବହୁତ କିଛି ପରିବର୍ତ୍ତନ ହେଇନି, ବହୁତ କିଛି ପରିବର୍ତ୍ତନ ହେଇନାହିଁ। ଏଇଟା ଥିଲା, it was in lighter note, on a serious note. ସେ ସଙ୍କଟଟା କେବଳ ଆମ ନୁହଁ, ସେ ସଙ୍କଟଟା ସାରଳା ଦାସଙ୍କର ବି ଥିଲା। ସେଇଥିପାଇଁ ପରା ସେଥିରେ କୁଆଡ଼େ ଆଡ଼୍ କରାଗଲା, ମା ଶାରଳାଙ୍କର ଆଶୀର୍ବାଦ ପାଇ ସେ ଲେଖିଲେ ରାମାୟଣ କି ମହାଭାରତ। ସେଇ ସଙ୍କଟଟା ଜୟଦେବଙ୍କ ସାଙ୍ଗରେ ଥିଲା ଯେ ସିଏ ଲାଷ୍ଟ ପଦଟା ଲେଖେଇ ପାଇଲେନି, ଶ୍ରୀକୃଷ୍ଣ ଆସିଲେ ଲେଖିଦେଇଗଲେ। It was in that. ଆମେ ସେଇଭଳିଆ ଯଦି, କାହିଁକିନା ସେ କ'ଣ କି ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ ରାମାୟଣ, ମହାଭାରତ ଆଉ ଇଲିଆଡ ଓଡିଶୀ ହୋମର ଯୋଉଟା ଲେଖିଥିଲେ, ତାପରେ ପୃଥିବୀରେ ଆଉ ସାହିତ୍ୟ ଯଦି ସୃଷ୍ଟି ନ ହୋଇ ବି ହେଇଥାନ୍ତା, କିଛି ଆବଶ୍ୟକତା ନଥିଲା ସାହିତ୍ୟ, କାରଣ ସବୁ କଥା କୁହା ସରିଥିଲା ସେଥିରେ। ତାପରେ ବି ସାହିତ୍ୟ କୁହାଗଲା। କାହିଁକି କୁହାଗଲା? କାହିଁକି କୁହାଗଲା? ତାର ଏକମାତ୍ର କାରଣ ହେଉଛି କିଛି ଲୋକଙ୍କ ପାଇଁ ଶବ୍ଦ ଇଏ ଅପେକ୍ଷା ତାଙ୍କୁ ନିଜ କଥାଟା କହିବା ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। It was their calling. ସେମାନଙ୍କର କଲିଂ, ମୁଁ ନ ଲେଖିଲେ ରହିପାରିବିନି, ଇଏ ହେଇପାରିବିନି, ସେଇ ଜିନିଷ ଗୁଡ଼ାକ ଥିଲା। ଏଇଟା ଗୋଟେ, କାରଣ ଆପଣ ଦେଖନ୍ତୁ ଆଜିକା ଇଏରେ ଯାହା ଆପଣ ଦେଖୁଛନ୍ତି, କୋଉ ଜିନିଷଟା ମହାଭାରତରେ ନାହିଁ, କୋଉ ଜିନିଷଟା ରାମାୟଣରେ ନାହିଁ, କୋଉ ନବରସ ଭିତରୁ, କୋଉ ଇଏ ଭିତରୁ କୋଉ ଷ୍ଟୋରି ଇଏ ନାହିଁ ମହାଭାରତରେ। ତ ରହିଲା କଣ୍ଟେଣ୍ଟ। ତେଣୁ ଆଉ କଣ୍ଟେଣ୍ଟ ଯିଏ ଯୋଉ ଦିଟା ଇଣ୍ଡିଆନ କଣ୍ଟେକ୍ସଟରେ ଯୋଉ ଦିଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ କ୍ରିଏଟର ହେଲେ, ଜଣେ ହେଲେ ବ୍ୟାସ, ଆମେ ତାଙ୍କୁ ଋଷି ବୋଲି ଜାଣିଛୁ ବା କୃଷ୍ଣ ଦ୍ୱୈପାୟନ ହିସାବରେ ଜାଣିଛୁ, ବାଲ୍ମୀକି ହେଉଛନ୍ତି ମହର୍ଷି ହେଲା। ତେଣୁ ତାପରେ ତାଙ୍କଠାରୁ ବଡ଼ ପରିଚୟ ଆମେ ତିଆରି କରିପାରିନଥାନ୍ତୁ। ତେଣୁ ଆମେ ଅଲଗା ପରିଚୟ ଅମକ ତା ସହ ମୁଁ ଏଇଆ କରୁଛି, ଏଇଟା ଗୋଟେ ଜିନିଷ। ସେକେଣ୍ଡ ପଏଣ୍ଟ is, ଆମ ପରିବାରରେ ମୁଁ ଏଇଟା କହିବି, ମୁଁ ଏବେ ମୋ ପରପିଢ଼ି ପାଇଁ କହୁନାହିଁ, ମୁଁ ଯେତେବେଳେ, କାରଣ ମୋ ପରପିଢ଼ି ଜାଣିଲେଣି ଯେ ଇଏ କଣ୍ଟେଣ୍ଟ ଲେଖି ପଇସା ରୋଜଗାର କରି ଘର କରିପାରିଛି, ତେଣୁ ତାଙ୍କ ପାଇଁ ଆଉ ଟେନସନ୍ ନାହିଁ। ତ ମୋ ପିଢ଼ି ଯେତେବେଳେ ବଡ଼ ହେଉଥିଲା, ମନେକର ଜଣେ ମୋ ବାପାଙ୍କୁ କହିବ ଯେ ମୁଁ ବ୍ୟାଙ୍କ ମ୍ୟାନେଜର ଅଛି, ମୋ ବାପା ଆଇଡେଣ୍ଟିଫାଇ କରିପାରିବେ, କାହିଁକିନା ସେ ବ୍ୟାଙ୍କ ମ୍ୟାନେଜର ଦେଖିଛନ୍ତି। ଇଭେନ୍ ସେତେବେଳେ ଯଦିଓ ବି ନୂଆ ଥିଲା, ସଫ୍ଟୱେର ଇଞ୍ଜିନିୟର ଆସୁଥିଲା, ମୋ ପିଇସି ମୋ ପୁଅ ଗୋଟେ ଆମେରିକା ପଳେଇଥିଲା, ଦେଖୁଥିଲା କାହିଁକି ସଫ୍ଟୱେର ପଇସା ଅଛି। ବଟ୍ ମୋ ବାପା ଦେଖିନାହାନ୍ତି ଜଣେ କେବଳ ଲେଖିକି ତା ପରିବାର ଚଳେଇ ପାରିଛି।
ଦେଖିନାହାନ୍ତି। ଏବେ ମୋ ପୁଅ କି ମୋ ଭାଣିଜୀ ଏମାନେ ଯଦି ରାଇଟର, କଣ୍ଟେଣ୍ଟ ରାଇଟର ହେବାକୁ ଚାହିଁବେ, ମୁଁ ଜାଣିଛି ମୋ ଫ୍ୟାମିଲି ଭିତରେ କେହି ଅପୋଜ କରିବେନି, କାରଣ ସେମାନେ ଜାଣିଛନ୍ତି ପଇସା ଆସୁଛି, ଆଉ ପାଖକୁ ତ ପଇସା ଆସୁଛି, ସେମାନେ ତାକୁ ଅପୋଜ କରିବେ ନାହିଁ ବା ରାଇଟିଂ ପ୍ରଫେସନରେ ରହିବେ। କିନ୍ତୁ ସେତେବେଳେ ସେଇ ଯେଉଁ ଜିନିଷ ପ୍ରଥମେ ଯେଉଁ ଆମ ସୋସାଇଟିରେ ଆମ ପରିଚୟଟା ଲୋଡ଼ା ଏଇଥିପାଇଁ ଯାଉଥିଲା, କାହିଁକି ନା ତା ପଛରେ ଫାଇନାନ୍ସିଆଲ ଆସ୍ପେକ୍ଟଟା ଦେଖାଯାଏ। କାଳେ ଏଇ ଲେଖା ଲେଖିରେ ରହିକି ଆଉ ତ ରାଜା ନାହାନ୍ତି ଅନୁଗ୍ରହ ଦେବେ, ପାଇ ପାଇକି ଇଏ ଗୋଟେ 50,000 ଟଙ୍କିଆ ପୁରସ୍କାରଟେ ପାଇବ, ସେ 50,000 ଟଙ୍କା ତ ସାରା ଜୀବନ ଚଳିବନି ନା, କରିବ କ'ଣ? ତେଣୁ ସେଇଟା ହେଉଛି ପ୍ରଥମ ଜିନିଷଟା। ତେଣୁ ସାରିବା, ସମସ୍ତେ ଇଏ
ନାଇଁ, ସାରିବା। ଗୋଟେ ମାନେ ମୁଁ କହିବି ଆମେ କିଛିଟା ରିଲେଟ୍ କରିପାରିବା ଏଇ ମୋର ନେକ୍ସଟ କ୍ୱେଶ୍ଚିନ୍ରେ। ଟେକ୍ନୋଲୋଜି, ଲାଇକ୍ ଆମେ ବର୍ତ୍ତମାନ ଗୋଟେ ରାପିଡ ଡିଜିଟାଲ ଦ୍ୱାରରେ, ମାନେ ଡିଜିଟାଲାଇଜେସନର ଦ୍ୱାରରେ କହିବାକୁ ଗଲେ, ସୁମିତ ଭାଇ ରିଲେଟ୍ କରିପାରିବେ, ଶକ୍ତି ସାର୍ ରିଲେଟ୍ କରିପାରିବେ, ବହୁତ ଜଣ ଅଛନ୍ତି ଯେଉଁମାନେ ଡାଇରେକ୍ଟଲି ଟେକ୍ନୋଲୋଜି ସହିତ ଜଡ଼ିତ ଅଛନ୍ତି, ସେମାନେ ରିଲେଟ୍ କରିପାରିବେ। ମାନେ ଟେକ୍ନୋଲୋଜି ଏମିତି ଏବେ ଯେ ଛୁଞ୍ଚିରେ ସୂତା ପୁରେଇବା ଠାରୁ ବ୍ରେନରେ ନ୍ୟୁରନ୍ ଖଞ୍ଜିବା ଯାଏଁକେ ୟୁଜ୍ ହେଲାଣି। କିନ୍ତୁ ସାହିତ୍ୟରେ ଯେତେବେଳେ ଆମେ କଣ୍ଟେଣ୍ଟ କ୍ରିଏସନରେ କିଛି ଭାରି ଭାରି ଟେକ୍ନିକାଲ ୱାର୍ଡ, ମାନେ ଟର୍ମିନୋଲୋଜି କଥା କହୁଛେ, ଭୟ କରୁଛେ, ଗୋଟେ ଅଜଣା ଭୟ ସୃଷ୍ଟି ହେଉଛି। ସେ ଟର୍ମ ଗୁଡ଼ା ହେଲା AI, GPT, machine learning, robo prompting, ଏମିତି ବହୁତ ସାରା ଆସିଲାଣି। ସେ ଭୟ ପଛର କାରଣ କ'ଣ ସାର୍? ଆଉ ଗୋଟେ କଥା ସେଇ କୋଶ୍ଚିନ୍ ସହିତ ମୁଁ ଯୋଡ଼ିକିରି କହିବି, ଏ କ'ଣ ସତରେ କଣ୍ଟେଣ୍ଟ ରାଇଟରଙ୍କର ପେଟରେ ଲାତ ମାରୁଛି ନା ଆମେ ଆଜି ଯାକେ ବୁଝିପାରିନେ, ଆମେ ଅଜ୍ଞ ଅଛେ ଏହାର ଆକ୍ଚୁଆଲ ମାନେ ରୂପ ଉପରେ?
ଭଲ ପ୍ରଶ୍ନଟି ପଚାରିଲେ ଆଉ ଏଇଟା ରେଲିଭେଣ୍ଟ ପ୍ରଶ୍ନ। ଏଠି ଶିବାଙ୍ଗୀ ଅଛି, Shivangi is my colleague. ମୁଁ ମୋ ଟିମ୍ରେ, she is also content writer, ମୁଁ ମୋ ଟିମ୍ରେ ଚାଟ୍ ଜିପିଟି ୟୁଜ୍କୁ ପ୍ରମୋଟ୍ କରାଏ। ମୁଁ ପ୍ରମୋଟ୍ କରାଏ କାହିଁକିନା ଆମେ ଡେଲି ଯେଉଁ ରୁଟିନ୍ ଲାଇଫ୍ରେ ଯେଉଁ କାମ କରୁଛେ, 95% content is redundant content. ତମ କ୍ରିଏଟିଭ୍ ମାଇଣ୍ଡଟାକୁ ତାପରେ ଦିଅ ନାହିଁ, let ChatGPT do all this things. ହଁ, repetitive work let ChatGPT. ତ ଗୋଟିଏ କଥା, ଚାଟ୍ ଜିପିଟିଟା କ'ଣ? Long language, large language models, LLM। LLM କ'ଣ କରେ? LLM chat ଜିପିଟିର ୱାର୍କ ଫର୍ମାଟଟା ହେଉଛି ଆମେ ମାତ୍ର ଇମାଜିନ୍ ଏ ସିଚୁଏସନ୍। ସେ ଆଇରୁ ଷ୍ଟାର୍ଟ କରେ, ଆଇରୁ କେତେ ପସିବଲ୍ ଇଏ ଥିବ ସେଇଟାକୁ ଇଏ କରେ, I M ସହ କେତେ ପସିବଲ୍ ଟୋଟାଲ ୱେବ୍ ସ୍ପେସ୍ଟାକୁ ସ୍କାନ୍ କରେ। ଏଇଥିପାଇଁ ମୋତେ ଗୋଟିଏ କଥା କୁହନ୍ତୁ ଯେ ଚାଟ୍ ଜିପିଟିରେ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ ହେଇଛି ତାକୁ ଯଦି ଆମେ ପ୍ଲାଜାରିଜିମ୍ ସଫ୍ଟୱେରରେ ପକେଇବା, ପ୍ଲାଜାରିଜିମ୍ ଦେଖେଇବ କି ନା? Because that is not plagiarized content. ସିଏ ନେଉଛି 500 ଇଏରୁ, 500 ଇଏରୁ କରିକି କଣ୍ଟେଣ୍ଟଟା କରିକି ଦେଉଛି। ଆପଣ ତାକୁ କୁହନ୍ତୁ ଏଇଭଳିଆ ଆଉ 901ଟା ଅପସନ୍ କରିକି ଦେ, ସେ 901ଟା ଅପସନ୍ କରିକି ଦେବ, ଆଉ ସେ 901 ଯାକ ଇଏ କେହି ପ୍ଲାଜାରିଜିମ୍ ସଫ୍ଟୱେରରେ ଧରା ପଡ଼ିବେ ନାହିଁ। ତ ଏଇଟା ଆମ ଚାକିରି ନେବ କି? ଏଇଟା ଆମ ଚାକିରି ନେବନି, କାହିଁକିନା ଆମେ ଯେଉଁ ପ୍ରକୃତରେ ଆମେ ଯେଉଁ ଲାଙ୍ଗୁଏଜଟାରେ ଲେଖୁଛେ, ଆମ ଭିତରୁ ଯେଉଁ ଲାଙ୍ଗୁଏଜଟା ଆମର ପଇସା ରୋଜଗାର କରିବାର ମାଧ୍ୟମ, ମୁଁ ଓଡ଼ିଆ କଥା କହୁନାହିଁ ବା ହିନ୍ଦୀ କଥା କହୁନାହିଁ, ଇଂରାଜୀ, ସେଥିରେ ଆମ ଭିତରୁ କାହାର ପ୍ରଥମ ଭାଷା ଇଂରାଜୀ ନୁହେଁ। ତେଣୁ ଆମକୁ ଲାଗୁଛି, ତେଣୁ ଆମର ନିଶ୍ଚିତ ଆମ ଭିତରେ ଗୋଟେ ରହିଛି କନସିୟସନେସରେ ଇଏ ଭିତରେ ଯେ କାଳେ ଗ୍ରାମାରଟା ଭୁଲ ହେଇଯିବ କି, କାଳେ ଇଏଟା ଇଏ ହେଇଯିବ କି। ଯେତେବେଳେ 100% ପରଫେକ୍ଟ କଣ୍ଟେଣ୍ଟଟା ଆସୁଛି, ସେତେବେଳେ ଆମ ଭିତରେ ଏ ଭୟଟା ଆସୁଛି, କାଳେ ଏଇ 100% ଇଏ ହେବା ଦ୍ୱାରା ଆମ ଭିତରେ ତ ଆମେ କରି କରି 92, 95, 97% ଠିକ୍ କରିପାରୁଛେ, କାଳେ 100% ଠିକ୍ କଣ୍ଟେଣ୍ଟଟା ଆସିଲେ ଆମ ଚାକିରିଟା ପଳେଇବ କି? ଆଉ ଏଇଟା ସ୍ୱାଭାବିକ, ଏଇଟା ଇଏ। କିନ୍ତୁ ଗୋଟେ କଥା, ଚାଟ୍ ଜିପିଟି ଆପଣଙ୍କ ଚାକିରି ନେବ, କିନ୍ତୁ ଚାଟ୍ ଜିପିଟି ନେବନି, ଚାଟ୍ ଜିପିଟି ଜାଣିଥିବା ଲୋକଟି ନେବ। ଯିଏ ଚାଟ୍ ଜିପିଟି ଜାଣିଛି ସେ ଆପଣଙ୍କ ଚାକିରି ନେବ। ଆପଣ ଯଦି ନ ଜାଣୁଛନ୍ତି, ପୃଥିବୀରୁ ଡାଇନୋସର ଆଜ୍ଞା ବିଲୋପ ପାଇଗଲେ, ଆମେ ତାଠୁ ବଡ଼ ଜିନିଷ ନୁହଁ, ପୃଥିବୀରୁ ଡାଇନୋସର ବିଲୋପ ପାଇଗଲେ। ସେଇଟା ହିଁ ଭବିଷ୍ୟତ। LLM for next 30 years, ଆମ ସମସ୍ତଙ୍କ କ୍ୟାରିୟର ସରିଯାଇଥିବ 30 ବର୍ଷ ଭିତରେ, କାହାରି ପ୍ରଫେସନାଲ କ୍ୟାରିୟର ନଥିବ। ଆଉ 30 ବର୍ଷ ଭିତରେ LLM ହିଁ ରହିବ। LLM ସେଇଦିନ ରୁଡିମେଣ୍ଟାରୀ ହେଇଯିବ। କେବେ ହବ ମୁଁ ତାର ଏଇଟା ବି କହୁଛି, ଯୋଉଦିନ ଆମେ କଣ୍ଟେଣ୍ଟ ତିଆରି କରିବା ଛାଡ଼ିଦେବା। ସେ କୋଉଠୁ ନେଉଛି କଣ୍ଟେଣ୍ଟଟା? ଆମରି କଣ୍ଟେଣ୍ଟରୁ ହିଁ ତ ନେଉଛି। ଯୋଉଦିନ ଆମେ ତାକୁ ଏତେ ୟୁଜ୍ କରିବା ଆଉ ନିଜେ କଣ୍ଟେଣ୍ଟ ତିଆରି କରିବା ନାହିଁ, ସେଦିନ ସେ ପ୍ଲାଜାରାଇଜ୍ କଣ୍ଟେଣ୍ଟ ଦେବା ଆରମ୍ଭ କରିବ। ଆଉ ସେଇଟା ଆମ ଜୀବନ ପିଢ଼ିରେ ହେବ ନାହିଁ। ସେଟା ଆମ ପିଲାମାନେ ଯେତେବେଳେ ମାର୍କେଟକୁ ଆସିବେ 2050, 55, 56, 60 ଇଏ ସମୟରେ ହୁଏତ ହେବ। କିନ୍ତୁ ଯଦି ଆମେ ଜାଣିଲେ ଯେ for 30 years that is the option, ତେଣୁ ତା ସହିତ ସନ୍ଧି କରିନେବାଟା ବା ତା ଇଏରେ ନିଜକୁ ଆଗେଇ ନେବାଟା ହିଁ ବେଟର ହେବ। ଆଉ ଆମେ ପ୍ରକୃତ କଥା ଜୀବନରେ ଯେଉଁ ଅଫିସିଆଲ ଇଏ କଥା, ଗପ କବିତା କଥା କହୁନି, ଅଫିସିଆଲ ଲାଇଫରେ ଆମେ ଯେଉଁ 100ଟା କାମ କରୁଛେ ତା ଭିତରୁ 99ଟା କାମ ଜମା କ୍ରିଏଟିଭ ନୁହେଁ। କରୁଛୁ ତ କ୍ରିଏଟିଭ? ହଁ, କରୁନୁ ନା? ତ ସେ 99 ଲେଟ୍ ଚାଟ୍ ଜିପିଟିଠୁ ଯେଉଁ ଗୋଟେ ଅଛି କ୍ରିଏଟିଭିଟି, ସେଇଟାକୁ ଆମେ ବେଟର ୱେରେ କରିବା, ସବୁଠାରୁ ଆମର ବେଷ୍ଟ ଜିନିଷଟା ଦେଇକି କରିବା।
ଧନ୍ୟବାଦ ସାର୍। ଗୋଟେ କ୍ରିସ୍ପ ଆନ୍ସର ଥିଲା। ଶେଷ ପ୍ରଶ୍ନ, ଆଉ ଟାଇମ୍ ନେବାନି। ଛୋଟ ପ୍ରଶ୍ନ।
ଆଉ ଧୈର୍ଯ୍ୟର ପରୀକ୍ଷା ନେବା ନାହିଁ।
ଛୋଟ ପ୍ରଶ୍ନ। ଆମେ ସମସ୍ତେ ଲେଖୁଛେ, କିନ୍ତୁ ଆମେ କେବେ ଚିନ୍ତା କରିଛେ ଆମେ ଯାହା ଲେଖୁଛେ ତାକୁ ପଢ଼ିବା ପାଇଁ ଗୋଟେ ଗ୍ରୁପ୍ କିମ୍ବା ଗୋଟେ ପିଢ଼ି ପ୍ରସ୍ତୁତ ଅଛି କି ନା ଆମେ ସେଇ ଆପଣଙ୍କ ଭାଷାରେ କହିଲା ଭଳିଆ 5 ଟଙ୍କିଆ ସିଙ୍ଗଡ଼ାରେ ପନିର ଖୋଜୁଛେ, ପୁରୁଣା ଟେମ୍ପଲେଟ୍ରେ ନୂଆ ଜିନିଷ ଖୋଜୁଛେ?
ଆମେ ସତ କଥା କହିବି ଯଦି, ଏଇଟା ମୋ ବ୍ୟକ୍ତିଗତ ମତ, ଶକ୍ତି ଭାଇ ଅଛନ୍ତି ଏଠି, ଆମେ ଯୋଉ କହନ୍ତିନି ଇଂରାଜୀରେ ଗୋଟେ ଅଛି, "We missed the bus." 2006ରୁ 2017-18 ପର୍ଯ୍ୟନ୍ତ 12 ବର୍ଷ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା। We missed the bus. ଆମେ ସେ ଟାଇମ୍ରେ ଯଦି ବିକ୍ରମ ବେତାଳ କଥା, ଓଡ଼ିଆ ଜିନିଷକୁ ଯେତେବେଳେ ୟୁଟ୍ୟୁବ ଆରମ୍ଭ ହେଉଥିଲା, ସେତେବେଳେ ଆପଣ ଓଡ଼ିଆ କଣ୍ଟେଣ୍ଟ ପାଇଲେନି, ଆମେ କେହି ଦେଖିଲେନି। କାହିଁକିନା ଓଡ଼ିଆ ୱେବ୍ରେ ଲେଖୁଥିବା ଲୋକଟାକୁ ଆମେ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ଗ୍ରହଣ କଲେ। ଇଏ ଫେସବୁକ୍ରେ ଲେଖୁଛି, ଇଏ ୱେବ୍ରେ ଲେଖୁଛି, ଇଏ କ'ଣ ଲେଖିବ? ଯଦି ସେଇ ଟାଇମ୍ରେ ଆଡିକୁଏଟ୍ ଓଡ଼ିଆ କଣ୍ଟେଣ୍ଟ ତିଆରି ହେଇପାରିଥାନ୍ତା ଇଣ୍ଟରନେଟ୍ରେ, ଆଜିକା ପିଢ଼ି ସେ ଯେଉଁ ମିଡ଼ିୟମରେ ପଢ଼ୁଛି ପଢ଼ୁ, ସେ ସ୍ପାଇଡରମ୍ୟାନ୍ ସହିତ ଯଦି ବିକ୍ରମ ବେତାଳ ଦେଖିଥାନ୍ତା ଓଡ଼ିଆରେ, ସେ ଯେଉଁ ମିଡ଼ିୟମରେ ପଢ଼ୁଛି ପଢ଼ୁ, ଆମେ ଆମ ପାଠ୍ୟ ଗୋଷ୍ଠୀଟାକୁ ସୁରକ୍ଷିତ ରଖିପାରିଥାନ୍ତେ। ଆମେ we miss the bus. ଆଉ ଏବେ ଯେଉଁ ନୂଆ ଗ୍ରୁପ୍, ଏଇ ସୁବିଧା ତମମାନଙ୍କର ଏଜ୍ ଗ୍ରୁପ୍ର ଯେଉଁମାନେ ଏକାଠି କାମ କରୁଛ, ଭାରି ଭଲ କାମ କରୁଛ। ସେ ଜିନିଷଟା ଆଣ, ସେ ଜିନିଷଟାକୁ ଯେତେ ଆସିଲେ, କାହିଁକିନା ଇଏ ଯେଉଁ ପିଢ଼ିଟା ସେ ପଳେଇଲା, ହାତ ଛଡ଼ା ହେଇଗଲା, ଆଉ ତାକୁ ହାତ ଛଡ଼ା କରିବାକୁ ଦିଅ, ହାତ ଛଡ଼ା କରିବାକୁ ଦିଅ ନାହିଁ, ହେଇପାରିବ। କିନ୍ତୁ ନହେଲେ ଆମେ ସମସ୍ତେ ଫସିବା, ଆମେ ସମସ୍ତେ ଫସିବା। ଆମେ କେବଳ ଲେଖୁଥିବା, ପଢ଼ିବାକୁ କେହି ନଥିବେ।
ମୋର ଗୋଟେ କ୍ୱେଶ୍ଚନ୍ କି ବର୍ତ୍ତମାନ ଆମେ ବହି କାଢୁଛନ୍ତି, ରେଗୁଲାର ବହି କାଢୁଛନ୍ତି, କିନ୍ତୁ ଆମେ as a technology related person ଆମେ ଏଇଟା ବି ଜାଣିଛନ୍ତି କି ନେକ୍ସଟ 5 ବର୍ଷ ପରେ ହୁଏତ ବହିର ଚାହିଦା ସେତିକି ଆଉ ରହିବ ନାହିଁ, କାରଣ everything will be in the web digital ତ ଆମକୁ କୋଉ ୱେରେ ବେଶୀ ପ୍ରୋଆକ୍ଟିଭ ହେବାକୁ ପଡ଼ିବ?
ହଁ। digital.
ଟେକ୍ନୋଲୋଜି ଓରିଏଣ୍ଟେଡ ହେବାକୁ ପଡ଼ିବ ନା ବହି ଓରିଏଣ୍ଟେଡ ହେବାକୁ ପଡ଼ିବ ନା ବହିକୁ ନେଇକି ତାଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ?
ଆର ସିଧା ଉତ୍ତରଟା ବୋଧେ ମୋ ଭାଷାରେ ଟେକ୍ନୋଲୋଜି ଓରିଏଣ୍ଟେଡ ନୁହଁ, ଟେକ୍ନୋଲୋଜି ଫ୍ରେଣ୍ଡଲି ହେବାକୁ ପଡ଼ିବ। ମତେ ସେ ଏଇଠି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲଟା ଦେଉଛି, ଭାରି ମାନେ ପ୍ରାସଙ୍ଗିକ। ମତେ ବି ସେଦିନ ସେଇଟା ଲାଗିଥିଲା କି ଏମିତି କ'ଣ କହୁଛି। ଶୁଭେନ୍ଦୁ ବିଶ୍ୱାଳ ବୋଲି ଗୋଟେ ଫିଲ୍ମ ପ୍ରଡ୍ୟୁସର ଡାଇରେକ୍ଟର ଅଛି, ଜାଣିଛନ୍ତି ନା ଶୁଭେନ୍ଦୁ? Shubhendu is a very good friend of 2016ରେ ଯେତେବେଳେ ମୋ ପ୍ରଥମ ବହି ବାହାରିଥିଲା, କିଛି କିଛି କହିବାର ଅଛି, ସେ ମୋତେ ଗୋଟେ ସଜେସନ୍ ଦେଇକି ରାତି 12ଟା 12:30 ବେଳେ ଫୋନ୍ କଲା, କହିଲା, "ପରମ, ଗୋଟେ କାମ କରିପାରିବା, ଆମେ ଗୋଟେ ଓଡ଼ିଆ ଭର୍ସନ ବାହାର କରିବା, ଗୋଟେ ରୋମାନରେ ବାହାର କରିବା।"
କିଛି କିଛି କହିବାର ଅଛି।
ମୁଁ କହିଲି, "ରୋମାନ ମାନେ?" ନା, ମୁଁ ଯାଉଛି MUN JU। ମୁଁ ହସିଥିଲି। ମୁଁ କହିଲି, କ'ଣ ହେଇଯାଇଛି ନା କ'ଣ? ରାତି ଅଧରେ ଏଭଳିଆ ଇଏ କ'ଣ? ନା, ଯୋଉ ପିଲାଟା ଓଡ଼ିଆ ଜାଣିଛି ବଟ୍ ଓଡ଼ିଆ ପଢ଼ି ପାରୁନି, ସେ ଅଡ଼ିଏନ୍ସଟାକୁ ଆମେ ମିସ୍ କାହିଁ କରୁଛୁ, କାହିଁକି ମିସ୍ କରୁଛୁ? But it was a suggestion back 8 years, 8 ବର୍ଷ ତଳେ। ତ ଆମକୁ ଟେକ୍ନୋଲୋଜି ଆମ ଶତ୍ରୁ ନୁହଁ। ଯୋଉ ମାଧ୍ୟମ ହଉ, ସେ ବହି ହଉ, ୟୁଟ୍ୟୁବ ହଉ କି ଆଉ 15 ବର୍ଷ ପରେ ଆଉ କ'ଣ ଆସିବ ସିଏ ହଉ, ସେ ଆମ ଶତ୍ରୁ ନୁହଁ। ସିଏ ଯଦି ଆମକୁ ଆମ ଅଡ଼ିଏନ୍ସ ପର୍ଯ୍ୟନ୍ତ ପହଞ୍ଚଉଛି, ସେ ଆମ ସାଙ୍ଗ, ସେ ଆମ ବନ୍ଧୁ। ତା ସହିତ ବନ୍ଧୁତା, ଯେତେ ଜଲ୍ଦି ବନ୍ଧୁତା କରିଯିବା, ସେତେ ଜଲ୍ଦି ପହଞ୍ଚିବ। ଧନ୍ୟବାଦ।
ଆହୁରି ଅନେକ କଥା ଥିଲା, ସମୟକୁ ଦୃଷ୍ଟିରେ ରଖି ଆମେ ଏହି ସେସନର ସମାପ୍ତି କରୁଛୁ। ଶ୍ରୋତାମାନଙ୍କୁ ଅନୁରୋଧ କରୁଛୁ।
ବହୁତ ବହୁତ ଧନ୍ୟବାଦ ପରଂବ୍ରହ୍ମ ସାର୍। ସାର୍ ବହୁତ ପେସେନ୍ସ।